आए कोई परी से। ଆଉ ଚାଲ ତୁ ଯିବା ଟିକେ, ଚାଲନ୍ତୁ ଟିକେ ଯିବା କାର୍ତ୍ତିକେଶ୍ୱର ମେଢ଼ ଟିକେ ଦେଖେଇବି ଆପଣମାନଙ୍କୁ, କେଉଁଠି କ'ଣ ହେଇଛି, ଲାଇଟିଂ କେମିତି କ'ଣ ହେଇଛି, ସବୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏଇଟା ହେଲା ଦରଗା ବଜାର ପୂଜା କମିଟିରେ ହେଇଛି କାର୍ତ୍ତିକେଶ୍ୱର ମେଢ଼। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ମେଢ଼ଟା ହେଇଛି ପୁରା ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମେଢ଼ଟା ହେଇଛି। ଜୟ ଜଗନ୍ନାଥ। ଆଉ ଆଜି ହେଲା ପଞ୍ଚୁକର ମଙ୍ଗଳବାର। ଆଜି ସମସ୍ତଙ୍କ ଘରେ ସବୁ ଅରୁଆ ଭାତ, ଡାଲମା, ଶାଗ, ଖଟା, କ୍ଷୀରି ହେଉଥିବ। ଆଉ କାର୍ତ୍ତିକ ମାସରେ ମାନେ କହିବାକୁ ଗଲେ ସବୁଠୁ ବଡ଼ ମାସ କହିବାକୁ ଗଲେ କାର୍ତ୍ତିକ ମାସ। ଆକ୍ଚୁଆଲି ସମସ୍ତଙ୍କ ଘରେ ପୁରା ସାଧା ଆଉ ପୁରା ବିନା ପିଆଜ ରସୁଣ ହେଇଥିବ। ସବୁ ମନ୍ଦିରମାନଙ୍କରେ ବି ପୂଜା ଅର୍ଚ୍ଚନା ଚାଲିଥିବ। ବହୁତ ବଢ଼ିଆ ଲାଗେ ଏଇ ମାସଟା। ଆଉ ଏଠି ବାଲିଯାତ୍ରା ପାଇଁ ବି ଲୋକ ପୁରା ଭିଡ଼ ହେଇଗଲେଣି। ମାନେ ଯେଉଁ ଦେଖିଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, କ'ଣ କହିବି, ଏଇ ତ ଜୀବନ। ଚାଲନ୍ତୁ ଦେଖିବା ଅଂଶିତା କ'ଣ କରୁଛି। ହ୍ୟାଲୋ ସାଙ୍ଗମାନେ, ଅବିକା ଆମେ ଯିବା ଟିକେ କାର୍ତ୍ତିକେଶ୍ୱର ଟିକେ ମେଢ଼ ସବୁ ଦେଖେଇବି ଆପଣମାନଙ୍କୁ, ସବୁ ଦେଖେଇବି। କଟକରେ କେଉଁଠି କେଉଁଠି କେଉଁ ଜାଗାରେ ସବୁ କାର୍ତ୍ତିକେଶ୍ୱର ମେଢ଼ ହେଇଛି, ସବୁ ଆପଣଙ୍କୁ ଦେଖେଇବି। ଆଉ ମେଢ଼ ଦେଖିବା ପୂର୍ବରୁ ଆମେ ଟିକେ ଅବିକା ଟିକେ ଇପି ଟିକେ ଖାଇଦେବା, ସମସ୍ତଙ୍କ ଫେଭରେଟ୍ ଇପି। ଆଉ ରୁବି ବି ଇପି, ଅଂଶିତା ଦେଖ, ତା ଇପି ଛାଡ଼ିକି ବି ତା ମାମା ଇପି ଖାଇଲାଣି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଇପି ଫେଭରେଟ୍ ଚୋର। ତା ଆଈ କିଣେଇ ଦେଇଛି, ଅଂଶିତାର ଆଈ ଇପି କିଣେଇ ଦେଇଛନ୍ତି। ଆଉ ରୁବି ପୁରା ଦେଖନ୍ତୁ, ପୁରା ଖାଇଦେଉଛି। ଆଉ ଚାଲନ୍ତୁ, ମୁଁ ବି ଟିକେ ଖାଇଦେଇକି ଆଉ ବାହାରିବା ଟିକେ କାର୍ତ୍ତିକେଶ୍ୱର ମେଢ଼ ସବୁ ଦେଖିବା। ଆଉ ଆପଣମାନଙ୍କୁ ଦେଖେଇବି ଲାଇଟ୍ କେମିତି କଟକ ସହରରେ ସବୁ କେମିତି ସବୁ ଲାଇଟ୍ ସବୁ ଲାଗିଛି, ସେଇଟା ବି ଦେଖେଇବି। ଆଉ କେଉଁ କେଉଁ ଜାଗାରେ କାର୍ତ୍ତିକେଶ୍ୱର ମେଢ଼ ହେଇଛି ଆଉ ମେଢ଼ ସବୁ କେମିତି ସବୁ ହେଇଛି, ସବୁ ଆପଣଙ୍କୁ ଦେଖେଇବି। ଆଉ ଭିଡ଼ିଓରେ ସବୁବେଳେ ଭ୍ୟୁଜ୍ ଆସୁ କି ନ ଆସୁ ମୁଁ ଜାଣିନି, କିନ୍ତୁ ଏଥର ସବୁବେଳେ ମୁଁ ଭାବି ନେଇଛି ୟୁଟ୍ୟୁବରେ ଭିଡ଼ିଓ କରିବି ଆଉ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାରେ ସବୁବେଳେ ଭିଡ଼ିଓ ଅପଲୋଡ଼ କରିବି। କାହିଁକି ନା ମୁଁ ପ୍ରାୟ ଭାବି ନେଇଛି ଯେ ଆକ୍ଚୁଆଲି କ'ଣ କହିଲ, ମାନେ ମେମୋରି ଫୁଲ୍ ହେଇଯାଉଛି ଭିଡ଼ିଓ ସବୁ। ଯେତେବେଳେ ମେମୋରି ଫୁଲ୍ ହେଲା ପରେ ଭିଡ଼ିଓ ସବୁ ଡିଲିଟ୍ କରିବାକୁ ପଡ଼ୁଛି। କିନ୍ତୁ ୟୁଟ୍ୟୁବ୍ ଗୋଟେ, ଫେସବୁକ୍ ଗୋଟେ ଏମିତି ଗୋଟେ ଜିନିଷ, ପୁରା ଜୀବନ ସାରା ନା ନାହିଁ, ଫେସବୁକ୍ ଫଟୋ ସବୁ ଆଉ ଭିଡ଼ିଓ ସବୁ ରହିଥିବ। ହଁ କି ନା ନାହିଁ? ଭିଡ଼ିଓ ଫଟୋ ସବୁବେଳେ ରହିଥିବ। ଯେତେବେଳେ ମାନେ ମୁଁ ଧର ମରିଗଲେ କି କ'ଣ କଲେ, ମୋର ପୂର୍ବପୁରୁଷ ପିଢ଼ି ପରେ ପିଢ଼ି ସିଏ ବି ଦେଖିପାରିବ ଯେ ଅଂଶିତା କହିପାରିବ, ଦେଖ ଇଏ ତୁମର ଅଜା ଥିଲେ କି ଜେଜେ ଥିଲେ କି ଇଏ ତୁମର ଆଈ ଥିଲେ। ବାସ୍, ଏଇଟା ହେଲା ଜିନିଷ, ଆଉ କିଛି ନାହିଁ। ସେତେବେଳେ ଅଂଶିତା ବି ଦେଖିବ, କହିବ ଦେଖ ମୋ ବାବା ମାମା ଦେଖ ଆଗରୁ ଭିଡ଼ିଓ କରୁଥିଲେ, କେମିତି କରୁଥିଲେ, କ'ଣ କରୁଥିଲେ। ଆକ୍ଚୁଆଲି ଏଇଟା ଗୋଟେ ସ୍ମୃତି ହେଇକି ରହିବ ନା ନାଇଁ? ଠିକ୍ ଅଛି। ଫଟୋ ତ ଆଜି ଅଛି, କାଲି ଚିଜ, କିନ୍ତୁ ୟୁଟ୍ୟୁବ୍ ଆଜିକ ନାହିଁ, ଆଗାମୀ ପିଢ଼ି ପରେ ପିଢ଼ି ପରେ ପିଢ଼ି ପରେ ୟୁଟ୍ୟୁବ୍ ରହିଥିବ ଆଉ ଫେସବୁକ୍ ବି ରହିଥିବ। ସମସ୍ତେ ଆସିବେ ଯିବେ, କିନ୍ତୁ ତାଙ୍କର ସ୍ଥାନ କିଏ ନେଇପାରିବନି। ଆଉ ମୁଁ ସେଇ ଯେଉଁ କଥା କହିବାକୁ ଚାହୁଁଛି, ଭ୍ୟୁଜ୍ ଆସୁ କି ନ ଆସୁ, ଆପଣମାନେ ବି ସେଇଆ ଭିଡ଼ିଓ ଅପଲୋଡ଼ କରନ୍ତୁ। କାହିଁକି ନା ଭିଡ଼ିଓ ଫଟୋ ଏମିତି ଗୋଟେ ସ୍ମୃତି ହେଇକି ରହିଥିବ, ଯେମିତି ଆପଣ ଯିବା ପରେ ବି ତା ପିଢ଼ି ପରେ ପିଢ଼ି ପରେ ବି ଭିଡ଼ିଓ ଫଟୋ ଥିବ, ମନ ରହିଥିବ ଲୋକଙ୍କୁ ଗୋଟେ ଜିନିଷ। ଯାହା ହଉ, ଭିଡ଼ିଓଟା ଚାଲୁଛି, ଇଏ ହେଉଛି, ଲୋକ ସେତେବେଳେ ଦେଖୁଥିବେ, ଭଲ ଲାଗୁଥିବ ନା ନାଇଁ? ବି ଠିକ୍ କଥା ନା ନାଇଁ? ହଉ, ଚାଲନ୍ତୁ ଯିବା ଏଇକା ଟିକେ ଖାଇଦେଇକି, କାରଣ ଏମାନେ ସବୁ ଖାଇସାରିଲେଣି, ମୁଁ ଖାଇବା ଉପରେ ଆଟାକ୍ କରିବେ ଲାଗିଲାଣି। ଆଉ ମୋତେ ବି ଯେଉଁ ଭୋକ କଲାଣି। ଆଉ ସାଙ୍ଗମାନେ ଚାଲନ୍ତୁ। ଏ ଇଏ ଆଟାକ୍ କରିବେ, ଇଏ ଖାଇବା ସରିନି ତୋର, ଖାଇସାରିକି ମୁଁ ଆଟାକ୍ କରିନୁ। ଆଉ ମୁଁ ଯାଉଛି ସାଙ୍ଗମାନେ, ଖାଇଦେଇକି ଟିକେ ବାହାରିବା, ଆପଣମାନଙ୍କୁ ସବୁ ଦେଖିକି।
Bye bye, tata, Good bye, ଗୟା।
ଏ ଦେଖ, ଦେଖ, ଦେଖ। ଦେଖନ୍ତୁ, ଆଟାକ୍ କରିସାରିଲାଣି, ଦେଖିଲେ? ଏ ଦେଖିଲେ, ଆଟାକ୍ କରିଦେଲାଣି, ଦେଖିଲେ ସାଙ୍ଗମାନେ? ହଉ ଚାଲନ୍ତୁ, ଖାଇଦେଇକି ଯିବା। ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ କେଉଁଠି ସବୁ ମେଢ଼ ଅଛି। ଚାଲନ୍ତୁ, ଆଜି ମେଢ଼ ଉପରେ ଟିକେ, କାର୍ତ୍ତିକେଶ୍ୱର ମେଢ଼ ଉପରେ ଟିକେ ଏକ୍ସପ୍ଲୋର କରିବା, କେଉଁଠି କ'ଣ ସବୁ ଅଛି। ନା ନାଇଁ, ଠିକ୍ କଥା ନା ନାଇଁ? ଓକେ ସାଙ୍ଗମାନେ, ଆମେ ଏକା ବାହାରିଲ ଏକା ଟିକେ ଦେଖିବା କାର୍ତ୍ତିକେଶ୍ୱରଙ୍କ ମେଢ଼।
ତାପରେ ମେଢ଼ ଟିକେ ଦେଖି ଦେଖି ବୁଲିବାଲିକି ତାପରେ କ'ଣ ଟିକେ ଖାଇ ଖାଇକି, ଏ छोटी सी छोटी सी प्यारी सी लड़की है, कहाँ आए कोई परी से। ଆଉ ଚାଲ ତୁ ଯିବା ଟିକେ, ଚାଲନ୍ତୁ ଟିକେ ଯିବା କାର୍ତ୍ତିକେଶ୍ୱର ମେଢ଼ ଟିକେ ଦେଖେଇବି ଆପଣମାନଙ୍କୁ, କେଉଁଠି କ'ଣ ହେଇଛି, ଲାଇଟିଂ କେମିତି କ'ଣ ହେଇଛି ସବୁ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏଇଟା ହେଲା ଦରଗା ବଜାର ପୂଜା କମିଟିରେ ହେଇଛି କାର୍ତ୍ତିକେଶ୍ୱର ମେଢ଼। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ମେଢ଼ଟା ହେଇଛି ପୁରା ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ମେଢ଼ଟା ହେଇଛି। ୱାଓ! ୱାଓ, କେତେ ସୁନ୍ଦର ମେଢ଼ଟା ହେଇଛି ଦେଖିଲ ନା? ଓ ଦେଖ, ଜୁମ୍ ଦେଖ, ଜୁମ୍ ଦେଖ, ପୁରା ଆହୁରି 10। ୱାଓ! ସାଙ୍ଗମାନେ, ଆମେ ଏକା ଝୁଲା ସାହିରେ ଅଛ। ଦେଖିବେ ଝୁଲା ସାହି ପୂଜା କମିଟି ତରଫରୁ କାର୍ତ୍ତିକେଶ୍ୱର ମେଢ଼ କେମିତି ସୁନ୍ଦରତାର ହେଇଛି। ଏଟା ଲାଇଟିଂ କାହିଁ ପିଠାପୁର ପୂଜା କମିଟି ତରଫରୁ ଲାଇଟିଂ ପୁରା ସଜା ହେଇଛି, ଆପଣମାନେ ଦେଖାଯାଉଛି। ନାଇଁ, ଏତେ କାଇଁ କରୁଛ?
ହର୍ଷ କୁମାର ସାହୁ ମହୋଦୟ ସେ ମଞ୍ଚ ଉପରକୁ ଆସିବେ।
ବାହା ମାରିବନି? ହଁ, ବାହାରି ଯା। ସବୁଆଡ଼େ ଦେଖ, ଲାଇଟିଂ ବଢ଼ିଆ ହେଇଛି। ଏ ୱାଓ! ଏଇପଟେ ରହିଗଲା ନା, ଉଲ୍ଟା ରହିଗଲା।
ସେ ଠାକୁରଙ୍କ ଠିକରେ ଉଠିନି ବା। ଆଉ ମୁଁ କେମିତି ବୁଲିକି ଗଲା ବେଳକୁ।
ହଉ ହଉ, ଦେଖିକି ଆମେ ଏମିତିଆ ପୁଣି ଆଉଥରେ ବୁଲିକି ଆସିବୁ। ଅବିକା ବନ୍ଦ କରିଦେ, ଅବିକା ବନ୍ଦ କର। କୁହ ସାଙ୍ଗ, ଲାଇଟିଂଟା ବଢ଼ିଆ ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଲାଇଟିଂଟା କେତେ ସୁନ୍ଦର ହେଇଛି।
ଏଇଟା ହେଲା ଛତ୍ର ବଜାର ମହତାବ
ଛତ୍ର ବଜାର ମହତାବ
ପୂଜା କମିଟି ତରଫରୁ ହେଇଛି।
ପୂଜା କମିଟି ତରଫରୁ ଏଇଟା ଲାଇଟ୍ ଗେଟ୍ ହେଇଛି।
କାର୍ତ୍ତିକେଶ୍ୱର ପୂଜା କମିଟି। କେତେ ବଢ଼ିଆ ଲାଗୁନି ନା?
ବହୁତ ସୁନ୍ଦର ଦେଖାଯାଉଛି।
ଯୋଉ ଦୂରରୁ ଦେଖାଯାଉଛି ପୁରା ବଢ଼ିଆ ଲାଗୁଛି ଲାଇଟିଂଟା।
ଆପଣମାନେ ନିଶ୍ଚୟ କଟକକୁ ଆସନ୍ତୁ ଆଉ କାର୍ତ୍ତିକେଶ୍ୱର ପୂଜା ସହିତ ବାଲିଯାତ୍ରାର ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ।
ମହୋତ୍ସବକୁ 5ରୁ 12 ତାରିଖ ପର୍ଯ୍ୟନ୍ତ।
5ରୁ 12 ତାରିଖ ପର୍ଯ୍ୟନ୍ତ, ଏକ୍ସଟେଣ୍ଡ ହେଇପାରେ ଗୋଟେ 2 ଦିନ, ବଟ୍ 5ରୁ 12 ଯାଏଁ ଆମର ମେଳା ପଡ଼ିବ ବାଲିଯାତ୍ରା ପଡ଼ିଆରେ। ଅସଂଖ୍ୟ ଲୋକ ଆସିକି ଉପସ୍ଥିତ ରହିବେ। ଆପଣମାନେ ସମସ୍ତେ ଆସନ୍ତୁ।
ବାଲିଯାତ୍ରାକୁ ଏନ୍ଜୟ କରନ୍ତୁ ଏବଂ ଠୁଙ୍କାପୁରୀ ଖାଆନ୍ତୁ, ମଥୁରା କେକ୍ ଖାଆନ୍ତୁ।
ବାଲିଯାତ୍ରା ଏନ୍ଜୟ କରନ୍ତୁ। ଠୁଙ୍କାପୁରୀ, ମଥୁରା କେକ୍।
ଆଉ ଦୋଳିର ମଜା ନିଅନ୍ତୁ।
ଦୋଳିର ମଜା ନିଅନ୍ତୁ।
ଆଉ ଅଂଶିତା ସହିତ ସେଲ୍ଫି ଉଠାନ୍ତୁ।
ଆଉ ଅଂଶିତା ସହିତ ସେଲ୍ଫି ଉଠାନ୍ତୁ।
ନା, ୱାଓ, ଲାଇଟିଂ।
ଅଂଶିତା ତ ଅବିକାଠୁ ଏକ୍ସାଇଟମେଣ୍ଟ ଯେ ବାଲିଯାତ୍ରା ଆସିଲେ ସେ ଯିବ ଦୋଳି ଖେଳିବା।
ତ ଦୋଳି ଖେଳିବା ଏକ୍ସାଇଟମେଣ୍ଟ ଅଛି। ଅଂଶିତାର ତ ଫେଭରେଟ୍ ଦୋଳି କୋଉଟା? ଡଙ୍ଗା ଦୋଳି।
ଅଂଶିତାର ସବୁ ଦୋଳି
ଏ ଭାଇ, ଡ୍ୟାନ୍ସ ହଉଛି ଅଂଶିତା, ଯାହା କଲେ ହବ। ଭିଡ଼ିଓଟା କରିଥାଅ, ଭିଡ଼ିଓଟା କରିଦିଅ।
ସାଙ୍ଗମାନେ, ଅବିକା ଆମେ ଘରକୁ ଏବେ ଆଇଲୁ। ଏଠି ଅଂଶିତା ବି ଅଛି। ଅଂଶିତା, ଟିକେ ହସିଦେଲୁ। ସାଙ୍ଗମାନେ, ବହୁତ ମେଢ଼ ଫେଢ଼ ବି ସବୁ ଦେଖିକି ଆଇଲ। ଭଲ ମେଢ଼ ବି ହେଇଛି। ନାଇଁ, ଲାଇଟିଂ ତ ବହୁତ ବଢ଼ିଆ ହେଇଛି। ମହତାବ ରୋଡ଼, ଦୋଳମୁଣ୍ଡେଇ, ଛତ୍ର ବଜାର ମେଲୋଡ଼ି ଫେଲୋଡ଼ିରେ ହେଉଥିଲା। ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଆଉ ଆଜିର ତ ବ୍ଲଗ୍ ଏତିକି ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଟିକେ ଭଲ ଲାଗୁଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ।